ଯେକୌଣସି ସମୟରେ ପାକିସ୍ତାନ ଉପରେ ହୋଇପାରେ ଆକ୍ସନ। ଚାଲିଛି ସିକ୍ରେଟ ମିଟିଂ। ଆଉ ଏହା ଝଡ଼ ପୂର୍ବରୁ ନୀରବତା ନୁହେଁ ତ? ଭାରତ ଦୀର୍ଘ ଦିନ ହେବ ପିଓକେକୁ ନିଜ ଟାର୍ଗେଟ କରିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ଗେମ୍। ପାକିସ୍ତାନ ଏବେ ସନ୍ଦେହ କରୁଛି ଯେ ଏବେ ପାକିସ୍ତାନ ସତର୍କ ରହିବା ଆବଶ୍ୟକ। ବଡ଼ ଖେଳ ଚାଲିଛି, ଯେଉଁଠାରେ ଭାରତ ପରଦା ପଛରେ ରହି ସବୁ ତାର ଟାଣୁଛି। ଏହି ଖେଳ ତାଲିବାନ ଏବଂ ଆଇଏସ୍ଆଇଏସ୍ରୁ ଆରମ୍ଭ କରି ଗିଲଗିଟ୍ ଏବଂ ଗ୍ୱାଦାର ପର୍ଯ୍ୟନ୍ତ ଲମ୍ବିଛି। ଠିକ୍ ସେହିପରି ଏକ ସମୟ ଚାଲିଛି କି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ନିକଟରେ ବଲୁଚିସ୍ତାନରେ ପାକିସ୍ତାନ ସେନା ନାକେଦମ ହୋଇଥିଲା। ବଲୋଚ ଏବଂ ତେହରିକେ ତାଲିବାନ ବା ଟିଟିପି ଦ୍ୱାରା ହୋଇଥିବା ଆକ୍ରମଣରେ ପାକିସ୍ତାନ ଦୋହଲି ଯାଇଛି। ପାକିସ୍ତାନୀ ସେନାଠାରୁ ଆରମ୍ଭ କରି ତଥାକଥିତ ବିଶେଷଜ୍ଞମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଦାବି କରୁଛନ୍ତି ଯେ ଏହି ଆକ୍ରମଣଗୁଡ଼ିକର ପଥ କାବୁଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଗୋଟିଏ ନାଁ ଯାହାକୁ ନେଇ ପାକିସ୍ତାନ ସରକାର ଭିତରେ ଥରହର ପରିସ୍ଥିତି, ସେ ହେଉଛନ୍ତି ଭାରତର ଜେମ୍ସ ବଣ୍ଡ ବା ମୋଦିଙ୍କ ହନୁମାନ ତଥା ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ। ଭାରତ ଦୀର୍ଘ ଦିନ ହେବ ପିଓକେକୁ ନିଜ ଟାର୍ଗେଟ କରିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ଗେମ୍। ପାକିସ୍ତାନୀ ଟିଭି ଚ୍ୟାନେଲରେ ଏବେ ଚର୍ଚ୍ଚାରେ ଅଛନ୍ତି ଅଜିତ ଡୋଭାଲ। ରିପୋର୍ଟ କହୁଛି, ପାକିସ୍ତାନ ଏବେ ସନ୍ଦେହ କରୁଛି ଯେ ଏବେ ପାକିସ୍ତାନ ସତର୍କ ରହିବା ଆବଶ୍ୟକ। ସୀମା ଟିଭିର ଏକ କାର୍ଯ୍ୟକ୍ରମରେ ଆଙ୍କର ଜଣକ ଭାରତ ଉପରେ ଅଭିଯୋଗ ଲଗାଇଛନ୍ତି ଯେ ସେ ଆଫଗାନିସ୍ତାନକୁ ମୋହରା କରି ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଡୋଭାଲ କରୁଛନ୍ତି ବଡ଼ ଗେମ୍। ଟିଭିରେ ଆଙ୍କର ଜଣକ ଆହୁରି ଅଭିଯୋଗ କରିଛନ୍ତି ଯେ ଡୋଭାଲ ପାକିସ୍ତାନ ବିରୋଧୀ ଶକ୍ତିଙ୍କୁ ସଶକ୍ତ କରୁଛନ୍ତି ଏବଂ ପାକିସ୍ତାନକୁ ଦୁର୍ବଳ କରିଦେବାକୁ ପ୍ରୟାସ କରୁଛନ୍ତି। ଆଙ୍କର ଜଣକ ଆହୁରି ବି କହିଛନ୍ତି ଯେ ବଡ଼ ଖେଳ ଚାଲିଛି, ଯେଉଁଠାରେ ଭାରତ ପରଦା ପଛରେ ରହି ସବୁ ତାର ଟାଣୁଛି। ଉପସ୍ଥାପକଙ୍କ ମତରେ ଏହି ଖେଳ ତାଲିବାନ ଏବଂ ଆଇଏସ୍ଆଇଏସ୍ରୁ ଆରମ୍ଭ କରି ଗିଲଗିଟ୍ ଏବଂ ଗ୍ୱାଦାର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଠାରେ ଭାରତ ପାକିସ୍ତାନକୁ ଦୁର୍ବଳ କରିବା ପାଇଁ ସମଗ୍ର କାର୍ଯ୍ୟର ପରିଚାଳନା କରୁଛି। ଏକଥା ସତ ଯେ ଆଫଗାନିସ୍ତାନ ସହ ଭାରତର ସମ୍ପର୍କ ଭଲ। ତାଲିବାନ ସରକାର ମଧ୍ୟ ଭାରତକୁ ସମର୍ଥନ କରୁଛି, କିନ୍ତୁ ତାଲିବାନର ପାକିସ୍ତାନ ସହ ପଡୁନାହିଁ। ପାକିସ୍ତାନର ବିଶେଷଜ୍ଞ ଦାବି କରୁଛନ୍ତି ଯେ ଆଫଗାନିସ୍ତାନ ଏକ ମୁସଲିମ ବହୁଳ ଦେଶ, ହେଲେ ସେ ଭାରତକୁ ସମର୍ଥନ କରୁଛି, କିନ୍ତୁ ପାକିସ୍ତାନ ପ୍ରତି ବିରୋଧ ଦେଖାଉଛି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହୁଅନ୍ତୁ ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସମସ୍ତଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସମ୍ପର୍କ ହେଉ ବା ଦେଶ ଦେଶ ମଧ୍ୟରେ ସମ୍ପର୍କ ସିମେଣ୍ଟ ରୋଡ କମ୍ବିନେସନ ଭଳି ମଜବୁତ ହେଲାଣି। ଆଉ ସେପଟେ ଟ୍ରମ୍ପ ବି ପାକିସ୍ତାନ ଉପରେ କଡ଼ା ନଜର ରଖିଛନ୍ତି। ଏହି ପୁରା ଖେଳ ଏବେ ପାକିସ୍ତାନ ସରକାରକୁ ଟେନସନ ଦେଇଛି। ପାକିସ୍ତାନ ଟିଭିର ବିତର୍କରେ ସୈୟଦ ଫଖର କାକାଖେଲ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି କଥା ଉଠାଇଛନ୍ତି। ସେ ଦାବି କରିଛନ୍ତି ଯେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ପରେ ଏହି ଅଞ୍ଚଳ ଏବେ ଖୋଲା ହୋଇପଡ଼ିଛି। ତାଙ୍କ ମତରେ ଆମେରିକା ଚୀନକୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଛି ଏବଂ ସିପିଇସି ଏକ ମୁଖ୍ୟ ଲକ୍ଷ୍ୟ। ସେ ଏକଥା ବି କହିଛନ୍ତି ଯେ 2600 କିଲୋମିଟର ଲମ୍ବା ସିପିଇସି ମାର୍ଗ, ଯାହା ଗିଲଗିଟ୍ରୁ ଗ୍ୱାଦର ପର୍ଯ୍ୟନ୍ତ ବିସ୍ତୃତ, ଚରମପନ୍ଥୀ ଏବଂ ବିଚ୍ଛିନ୍ନତାବାଦୀ ଆକ୍ରମଣରେ ପ୍ରଭାବିତ ହେଉଛି, ଯାହାକୁ ସେ ଚୀନର ଉପସ୍ଥିତିକୁ ଦୁର୍ବଳ କରିବା ପାଇଁ ପରିଚାଳିତ ଶକ୍ତି ଦ୍ୱାରା ଆୟୋଜିତ ବୋଲି ବିଶ୍ୱାସ କରନ୍ତି। କାର୍ଯ୍ୟକ୍ରମରେ ଅତିଥିମାନେ ତାଲିବାନର ଇସଲାମୀ ଶାସନ ଏବଂ ମୋଦିଙ୍କ ହିନ୍ଦୁତ୍ୱ ସରକାର ମଧ୍ୟରେ ଅପ୍ରତ୍ୟାଶିତ ମେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି।